ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଜନଗଣନା ସାରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ୨୦୧୧ରେ ଜନଗଣନା ହୋଇଥିଲା, ସେନ୍ସସ୍ ସର୍ଭେ ହୋଇଥିଲା। ତେବେ ଅତୀତର ଜନଗଣନା ଏବଂ ଏଥର ଗଣନା ଭିନ୍ନ। କମ୍ ସମୟରେ କେମିତି ଶେଷ ହେବ, କେନ୍ଦ୍ର ସରକାର ଖସଡ଼ା ପ୍ରସ୍ତୁତ କରିଛନ୍ତି। ସମ୍ଭବତଃ ଆଗାମୀ ଦିନରେ ମହିଳାଙ୍କ ପାଇଁ ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ହେବାକୁ ଯାଉଛି। ୨୦୨୬ରେ ଓଡ଼ିଶାରେ ସୀମା ନିର୍ଦ୍ଧାରଣ ହୋଇପାରେ। ଓଡ଼ିଶାର ବି ଏକ ତୃତୀୟାଂଶ ଆସନ ମହିଳାଙ୍କ ସଂରକ୍ଷିତ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ମନ୍ତ୍ରୀଙ୍କ ତରଫରୁ ସୂଚନା ହସ୍ତଗତ ହେଉଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଜନଗଣନା ସାରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି, ଯୋଜନା ପ୍ରସ୍ତୁତ କରାଯାଉଛି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହସ୍ତଗତ ହେଉଛି। ସେ କହିଛନ୍ତି, ୨୦୧୧ରେ ଜନଗଣନା ହୋଇଥିଲା। ତେବେ ଅତୀତର ଯେଉଁ ଜନଗଣନା ଏବଂ ଏବେ ଯେଉଁ ଜନଗଣନା କରାଯିବ, ଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। କମ ସମୟରେ କେମିତି ଶେଷ ହେବ ଏହି ଜନଗଣନା, କେନ୍ଦ୍ର ସରକାର ସେ ନେଇ ମଧ୍ୟ ପୁରା ଖସଡ଼ା ପ୍ରସ୍ତୁତ କରୁଛନ୍ତି। ସମ୍ଭବତଃ ଆଗାମୀ ଦିନରେ ମହିଳାଙ୍କ ପାଇଁ ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ହେବା ପାଇଁ ଯାଉଛି। ୨୦୨୬ରେ ଓଡ଼ିଶାରେ ସୀମା ନିର୍ଦ୍ଧାରଣ ହୋଇପାରେ। ଓଡ଼ିଶାର ବି ଏକ ତୃତୀୟାଂଶ ଆସନ ମହିଳାଙ୍କର ପାଇଁ ସଂରକ୍ଷିତ ରହିପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।